ଏ ମୋହନ ମାଝୀ ସରକାର ଅପାରଗ ସରକାର। ଚାରିଆଡ଼େ ହାହାକାର, ଚାରିଆଡ଼େ ନାରୀ ନିର୍ଯାତନା, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଡକାୟତ, ଚାରିଆଡ଼େ ଖଣ୍ଡା, ଚାରିଆଡ଼େ ବନ୍ଧୁକ, ଗୋଟା କିଛି ନାହିଁ। ଆଇନ ଶୃଙ୍ଖଳା ପୁରା ବିଫଳ। ନାରୀ ନିର୍ଯାତନା ଇଣ୍ଡିଆରେ ଏଇନା ନମ୍ବର 1। ସେ କଥା ଛାଡ଼, ଆଜି କଂଗ୍ରେସ ଦଳ ତରଫରୁ ଇଲେକ୍ଟ୍ରିକ୍ ଯେଉଁପରି ଭାବେ ଟାଟା ଜବରଦସ୍ତ ଲୋଡ଼ କରୁଛି ଟ୍ୟାକ୍ସ, ଗୋଟେ ଅତିରିକ୍ତ ଟ୍ୟାକ୍ସ ୱିଡ୍ର କର। 300 ୟୁନିଟ୍ ମାଗଣା ଇଲେକ୍ଟ୍ରିକ୍ ଦେବ ବୋଲି କହିଥିଲୁ, ଦିଅ। ଆମ ପାଣି, ଆମ କୋଇଲା ଇଲେକ୍ଟ୍ରିକ୍ ବାହାରୁଛି। ପଞ୍ଜାବରେ ନାହିଁ ମାଟି ପାଣି, ସେମାନଙ୍କର 300 ପଏଣ୍ଟ ଛାଡ଼, କର୍ଣ୍ଣାଟକରେ ଛାଡ଼ ୟୁନିଟ୍, ବା ଆନ୍ଧ୍ରରେ ଛାଡ଼, ମହାରାଷ୍ଟ୍ରରେ ଛାଡ଼, ଗୁଜୁରାଟରେ ଛାଡ଼, ଓଡ଼ିଶାରେ ବଳକା ଇଲେକ୍ଟ୍ରିକ୍ ଅଥଚ ଛାଡ଼ ହେବନି। 300 ୟୁନିଟ୍ ତୁମେ ଇସ୍ତାହାର ଦେଇଥିଲ, ଛାଡ଼ କର। ଅତିରିକ୍ତ ଟ୍ୟାକ୍ସ ଲୋଡ଼ କରିଛ, ତାକୁ କାଟ। ସ୍ମାର୍ଟ ମିଟର ଯେଉଁ ବସେ ଦରକାର ନାହିଁ, ଆବଶ୍ୟକ ନାହିଁ। ଏବଂ ଚାଷୀକି ମାଗଣା ଦିଅ ପାଣି। ଆଜି ତାରି ଉପରେ ସାରା ଓଡ଼ିଶାରେ କଂଗ୍ରେସ ଆନ୍ଦୋଳନ କରିଛି ପ୍ରତ୍ୟେକ ଇଲେକ୍ଟ୍ରିକ୍ ଅଫିସ୍ ପାଖରେ। ଆମେ ଆଜି ରାଜଧାନୀ ଉପରେ ଭକ୍ତ ଦାସ, ପ୍ରକାଶ ଦାସ ଜେନାଙ୍କ ନେତୃତ୍ୱରେ ଆନ୍ଦୋଳନ କରି ଫେରୁଛୁ। ତାଲା ପକାଇଥିଲୁ ଆମେ।
31 ନଭେମ୍ବର, 31 ଡିସେମ୍ବର ସେଲିବ୍ରେସନ ହବ, 44 ପ୍ଲାଟୁନ ପୁଲିସ ଆସିଛନ୍ତି।
ଆଉ ରହିବା ତ, ଏତେ ପୁଲିସ ଥିଲେ କ'ଣ ହେବ? ଖଣ୍ଡା ବୁଲୁଛି, ବନ୍ଧୁକ ଫୁଟୁଛି, ଜିଅନ୍ତା ମାରିଦେଉଛନ୍ତି, ରେପ୍ କରିଦେଉଛନ୍ତି। ଖାଲି ବୁଲିଲେ କ'ଣ ହେବ? ଡ୍ୟୁଟି କଲେ ହେବ ନା ଆଉ। ଷ୍ଟ୍ରଙ୍ଗଲି ମିଟ୍ କର ଆଇନ ଶୃଙ୍ଖଳା, ତାହେଲେ ଭଲ ହେବ।
31 ତାରିଖ ଦିନ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଟୋକାଟୋକି ମଦ ପିଇକି
ଚାରି ୱାର୍ଲଡ ଯାକ ବୁଲନ୍ତି, ଖାଲି ଓଡ଼ିଶା ଭୁବନେଶ୍ୱର ନୁହଁ। ଯୁବକ ଯୁବତୀ ସାରା ବିଶ୍ୱରେ, ଆମେରିକା, ଫ୍ରାନ୍ସ, ଜର୍ମାନ, ଇଟାଲୀ, ଇଭିନିକି କାନାଡ଼ା କଣ୍ଟ୍ରି, ଆପଣଙ୍କର ଇଏ ୟୁରୋପ କଣ୍ଟ୍ରି, ଆରବ କଣ୍ଟ୍ରି ନଥିଲା ମଦ ଫଦ, ଏବେ ସାଡ଼େ ବି ବ୍ୟାପିଲାଣି। ଯେଉଁଆଡ଼େ ଦେଖିବ ଆଫ୍ରିକା କଣ୍ଟ୍ରି, ମଦ ପିଇ ପିଇ ଲୋକ ମରିଯିବେ, ନାଚି ନାଚି ମରିଯିବେ, ହସି ହସି ନାଚିଯିବେ, ଅଧିକା ପିଇକି ଡ୍ରିଙ୍କ କରି ମରିବେ। ଏଗୁଡ଼ାକ ପରମ୍ପରା ଆମର ରହିଛି, ଏଇଟା ନୂଆ କଥା ନୁହେଁ।
ଏ ବର୍ଷ ରାଜନେତା ହିସାବରେ ଆପଣ ନୂଆ ବର୍ଷ କେମିତି ପାଳନ କରିବେ?
ମୋ ପାଖକୁ ବହୁତ ଲୋକ ସକାଳୁ ଆସନ୍ତି ସ୍ନେହ ଦେବା ପାଇଁ, ମୁଁ କିଛି ଲୋକଙ୍କ ପାଖକୁ ଯାଏ ସ୍ନେହ ଦେବା ପାଇଁ। ପ୍ରାୟ 10 ଜାଗା ନିମନ୍ତ୍ରଣ ଅଛି। ଧଉଳି ପାହାଡ଼ରେ ଖାଇବା ଅଛି, ବରୁଣେଇ ପାହାଡ଼ରେ ଖାଇବା ଅଛି, ଆମର ଡେରାସରେ ଖାଇବା ଅଛି। କେବଳ ନନ୍ଦନକାନନ ବନ୍ଦ ହେଇଗଲା 4 ତାରିଖ ପର୍ଯ୍ୟନ୍ତ। ଆମେ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜରେ କରୁଛୁ। ସବୁ ପ୍ରେସ୍ ଭାଇମାନଙ୍କୁ ଡାକିଛୁ, ସାମ୍ବାଦିକକୁ ଡାକିଛୁ, ସାଥୀମାନଙ୍କୁ ଡାକିଛି, ୱାର୍କରଙ୍କୁ ଡାକିଛି, ନେତାମାନଙ୍କୁ ଡାକିଛି। ଆନନ୍ଦରେ 2026 ପାଳନ କରିବା ପାଇଁ।
ଫୁଲତୋଡ଼ା ନେଇକି ଯିବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ?
ହଁ, ମୁଁ ଯିବି, କାରଣ ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାର କିଛି କାର୍ଯ୍ୟ କରିବା ଦରକାର।
କାହା ପାଖକୁ ଫୁଲତୋଡ଼ା ନେଇକି ଯିବେ ବୋଲି ଚିନ୍ତା?
ମୁଁ ଯିବି ନୂଆ ଚିଫ୍ ସେକ୍ରେଟାରୀ ଏବଂ ଆମର ଅର୍ବାନ୍ ସେକ୍ରେଟାରୀ, ମୁଁ ଯିବି ଇରିଗେସନ୍ ସେକ୍ରେଟାରୀ, ଯେଉଁମାନଙ୍କ ପାଇଁ କାମ ଅଛି, ଇରିଗେସନ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଆମ ଭକ୍ତ ଦାସ, ଯେଉଁମାନେ ଆମ ଲିଡ଼ର ରାଜ୍ୟର, ଯେଉଁମାନଙ୍କ ରାଜ୍ୟର ବିକାଶ ହେଉଛି, ସେମାନଙ୍କ ପାଖକୁ ଯିବି ଅଭିନନ୍ଦନ ଜଣାଇବା ପାଇଁ। ସେମାନେ ବି ଆସିବେ ମୋ ପାଖକୁ ଅଭିନନ୍ଦନ ଜଣାଇବା ପାଇଁ। କାରଣ ନୂଆ ବର୍ଷଟା ହେଉଛି ଭାରତବର୍ଷ ନୁହଁ, ପୃଥିବୀର ଗୋଟେ ଅଦ୍ୱିତୀୟ ଦିନ, ପ୍ରେମର ଦିନ, ସ୍ନେହର ଦିନ, କାମ କରିବାର ଦିନ। ସେଦିନ ଯଦି ତୁମେ କାମ କୋହଳ କରିଦେବ, ବର୍ଷ ଯାକ କୋହଳ ହେଇଯିବ। ନିଷ୍ଠାରେ କାମ କରିବ।
2025ରେ କ'ଣ କରିପାରିଲେନି, 2026ରେ କରିବା ପାଇଁ?
ନାଇଁ, 2025 ଆମ ପାଇଁ, ରାଜ୍ୟ ପାଇଁ ଦୁଃଖଦାୟକ। କାରଣ ଏ ଯେଉଁ ମୋହନ ସରକାର ଆସିଲା, ଆମେ ଭାବିଲୁ କିଛି ନୂଆ କାମ କରିବ। ଗୋଟେ ବଡ଼ କାମ କରିଛି, ସୁଭଦ୍ରା ଯୋଜନା, 2700 ଟଙ୍କା ଭଉଣୀମାନଙ୍କୁ ଦିନକୁ ପଡ଼ିବ। କପେ ଚା, ଗୋଟେ ବିସ୍କୁଟ 27। ମୋହନ ମାଝୀ ବିରାଟ ଯୋଜନା ଏଇଥିରେ କରିଛନ୍ତି। ତେଣୁ ଇଏ ସରକାର ଗୋଟେ ଅଥର୍ବ ସରକାର। 2025 ସରକାର କିଛି କଲାନି ରାଜ୍ୟର ବିକାଶ। ତେଣୁ ଆମେ ଚେଷ୍ଟା କରିବୁ କେମିତି ଚାଷର ଉନ୍ନତି ହେବ, ମାଗଣା ଇଲେକ୍ଟ୍ରିକ୍ ଲୋକ ପାଇବେ ଚାଷୀ, ମାଗଣା ଗରିବ ଲୋକ ପାଇବେ କରେଣ୍ଟ। କାରଣ ଆମ ରାଜ୍ୟରେ କୋଇଲା ଭରା, ପାଣି ଭରା, ଆମର ବଳକା ଇଲେକ୍ଟ୍ରିକ୍। ଏମାନେ ଇଣ୍ଡଷ୍ଟ୍ରି କି 84 ଭାଗେ ବିକ୍ରି କରୁଛନ୍ତି, ଅଥଚ ଗାଁ ଗହଳି ଖଟିଖିଆ ମୂଲିଆ ଚାଷୀଙ୍କ ଉପରେ ଲୋଡ଼ କରୁଛନ୍ତି, ଯେଉଁଟା ପୃଥିବୀ ଇତିହାସରେ ନାହିଁ, ଭାରତ ଇତିହାସରେ ନାହିଁ। ସେଥିପାଇଁ ଆମେ ଚେଷ୍ଟା କରୁ କୃଷିର କେମିତି ବିକାଶ ହେବ।
ଲୋକ ବା ଧାନ
କିଣିବେ ସେଦିନ ଫୁଲ ତୋଡ଼ା କେତେ ଟଙ୍କା କିଣିକି?
ଫୁଲ ତୋଡ଼ା ମୁଁ କେବେ କିଣେନି। ମୋ ପାଖେ 2 ଟ୍ରକ୍ ଖଣ୍ଡେ ଫୁଲ ଯାଏ। ପ୍ରାୟ 1000 1500 ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, କଳାକାର ସବୁ ନେଇକି ଯାଆନ୍ତି। ମୁଁ ତାରି ଭିତରୁ ଯେଉଁଗୁଡ଼ା ଭଲ ତୋଡ଼ା, ମୁଁ ସବୁ ଯେଉଁମାନେ ଆଗେ ଦେଉଥିଲି, ମହତାବଙ୍କୁ ମରିଗଲେଣି, ନୀଳମଣି ରାଉତରାୟ ମରିଗଲେଣି, ସତ୍ୟପ୍ରିୟ ମହାନ୍ତି ମରିଗଲେଣି, ଜାନକୀ ବଲ୍ଲଭ ପଟ୍ଟନାୟକ ମରିଗଲେଣି, ଆମର ଯେଉଁମାନେ ବିଶିଷ୍ଟ ନେତା ମରିଗଲେଣି। ତେଣୁ ଯେଉଁମାନେ ଅଛନ୍ତି, ଗୋଟେ ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ଆମର ବିଶ୍ୱଭୂଷଣ ହରିଚନ୍ଦନ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଏଇ କେତେ ଜଣଙ୍କୁ ଦେବି।
ସୁରାଇ, ଚାଷୀ ବା କାନ୍ଦୁଛନ୍ତି, ଧାନ ସମବାୟ ସମିତି ନଉନି।
ନାଇଁ, ଆମେ ଜୋର ଆନ୍ଦୋଳନ କଲା ପରେ ମୋହନ ମାଝୀକି ଧନ୍ୟବାଦ। ମଣ୍ଡି ସବୁ ଠିକ୍ ହେଇଗଲାଣି। ମଣ୍ଡିରେ ଧାନ ଦିଆ ଆରମ୍ଭ ହେଇଗଲାଣି। ଧାନ ହଁ, ବିକ୍ରି ହେଇଗଲାଣି ଏବଂ ମଣ୍ଡି କାମ ବି ଫଙ୍କସନ୍ କଲାଣି। ଆମେ ତମରି ଜରିଆରେ ଜୋରେ ଦାବି କଲା ପରେ ଯାହା ହଉ ମୋହନ ସରକାର ମଣ୍ଡି ଖୋଲି ସାରିଲାଣି, ଧାନ ବିକା ଆରମ୍ଭ।